ଦୁଇଟା ଯାକ ଖାଇସାରି ଶୋଇବାକୁ ପଡ଼ିବ ବୋଲି ଦୁଇ ଜଣ ଯାକ ଦୁଇଟା ଖାତା ଧରିକିରି ପଢ଼ା ଚଲେଇଛନ୍ତି। ଖରାବେଳଟାରେ ପଢ଼ୁଛନ୍ତି। ଶୋଇବାକୁ କହିବାରୁ ନା ଆମେ ପଢ଼ିବୁ। ହଉ ପଢ଼, ତୋତେ ପାଠ ଦେଲି ବା, ତୁ ଲେଖିକି ଦେଖା। ଆଜ୍ଞା, ସମୟ କେଇଟା ବାଜିଛି ଦେଖନ୍ତୁ, 3ଟା ବାଜିଛି। ଘଣ୍ଟା ଦେଖନ୍ତୁ, 3ଟା ବାଜିଛି। ନ ଶୋଇକିରି ପାଠ ପଢ଼ୁଛନ୍ତି। ଖାତା ଟିକେ ବାପା ସାଡ଼କୁ ପକେଇଲୁ, ସେ ଖାତା ପକାଉ। ଗୋଟେ ଫାଳରେ ତୁ ପକା, ସିଏ ଗୋଟେ ଫାଳରେ ପକାଉ। ହଁ, ପଢ଼। ଆମ ଛୁଆଙ୍କ ପାଇଁ ଟିକେ ମ୍ୟାଗି ବନଉଛି। ସମୟ ଆସି 4:30, 5ଟା ହେବାକୁ ବସିଲାଣି। ଜଳଖିଆ କରିବାକୁ କହିଲେ କି ଆମେ ମ୍ୟାଗି ଖାଇବୁ। ଏ ଟିକେ ମ୍ୟାଗି ବନେଇ ଦେଉଛି, ଆଳୁ ପକେଇକି, ଆଳୁ ପିଆଜ ଦେଇକି ମ୍ୟାଗି ଟିକେ।
ଦେଖନ୍ତୁ, ପିଲା ଆସି ମ୍ୟାଗି ହେଇଛି ଦେଖୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ରଡ଼ି କରୁଛି ଇଏ, ନାଚି ନାଚି ଯାଉଛି। ଏଇ ମ୍ୟାଗି ତାଙ୍କ ପାଇଁ ହଉଛି ବୋଲି ସେ ଆଇଛନ୍ତି ଦେଖିବ। ଦେଖ, ଇଏ ମାରୁଛି ମତେ, ମାରୁଛି, ଦୌଡ଼ି ପଳେଇଲା, ଦୌଡ଼ି ପଳେଇଲା, ଦୌଡ଼ି ପଳେଇଲା।
ମ୍ୟାଗି ଟିକେ ଟିକେ ଧରି ବସି ଯାଇଛନ୍ତି। ଖାଇଦିଅ। ମାନେ ମୁଁ ଏଇଠି ରାତି ପାଇଁ ରୁଟିଟା କରିଦେଇଛି। ତାପରେ ଏଇଠି ପନିର କରିବି, ପନିର ଛାଣୁଛି। ରୁଟି ପନିର କରିବି, ପନିର କଷା କରିବି, ରୁଟି କରିବି। ଏଇଠି ଦେଖନ୍ତୁ, ପନିର ଏଇଠି ଛଣା ହେଉଛି, ଆଉ ବାକି ପନିର ଏଇଠି ଅଛି। ଏଇଠି ଆଳୁ କାଟି ଥୋଇ ଦେଇଛି। ଏଇଠି ପନିର ପାଇଁ ମସଲା କଟୁଛି, କଷୁଛି। ଏଇଠି ଆଳୁ ଛାଣିକି ରଖିଦେଇଛି, ପନିର ଛାଣିକି ପାଣି ପକାଇ ଦେଇଛି। କଷୁଛି। ବୋଉ, ମୋ ବଡ଼ ଦିଦି ବସି କଥା ହେଉଛନ୍ତି। ଟାଇମ୍ ଦେଖନ୍ତୁ, 7:30 ହେଇଛି। ପନିର ବସେଇ ଦେଇକି ଆସିଛି। ସେଥିପାଇଁ ମୋର ଏଇଠି ପନିର ତରକାରୀ ହେଇଗଲା। ପୁରା ଗ୍ରେଭି ଟାଇପ୍ର କରିଛି, ଝୋଳ ବି ବେଶୀ ରଖିନି। ରୁଟିରେ ଖିଆ ହେବ। ଧଣିଆ ପତ୍ର ଦେଇଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ପନିର ତରକାରୀ ହେଇଗଲା। 7:30 ହେଇଗଲାଣି। କେତେ କୁହୁଡ଼ି ପଡ଼ୁଛି ଆଜି। ଖରା ଦିନ ହେଇଗଲାଣି, କିନ୍ତୁ କୁହୁଡ଼ି କମୁନି, ବହୁତ କୁହୁଡ଼ି ପଡ଼ିଛି। ଏଠି ଆମ ଛୁଆମାନେ ଖେଳୁଛନ୍ତି। ଏଠି ଆମ ବଡ଼ ଦିଦି ଠାକୁର ପୂଜା କରୁଛି। ସେ ଇଟିଲି ବିକା ଆସିବ କି ନାଇଁ? ଆସେ ବା, ଏତିକି ବେଳକୁ କାହିଁ ଆସିନି? ଜାଣିଲୁ ଗୁଡୁଲୁ, ଏତିକି ବେଳକୁ ଇଟିଲି ବିକା ପଳେଇ ଆସେ, ଆଜି କ'ଣ ଆସିନି? ଦୁଇଟା ବିକା ଆସନ୍ତି, ଗୋଟେ 8:30ରେ ଗୋଟେ, 7:30ରେ ଗୋଟେ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୁଁ ଦିନେ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଏଇଠି ପାଣି ହାଣ୍ଡି ବସେଇ ଦେଇଛି। ଏଇଠି ଚାଉଳ ନେଇ ଆସିଛି, ଟିକେ ବାଛିକିରି ପକେଇବି। ଯେହେତୁ ଘର ଚାଉଳ, ଗୋଡ଼ି ଫୋଡ଼ି କ'ଣ ଥିବ, ଟିକେ ବାଛିକି ପକେଇବି। ଭାତ ପାଣି ହାଣ୍ଡି ବସେଇ ଦେଇଛି। ଆଜି ଅଳ୍ପ ରୋଷେଇ କରିବି, ଯେହେତୁ ଆଜି ଆମ ମନ୍ଦିରରେ କ୍ଷୀରି ଖେଚୁଡ଼ି ଭୋଗ ହେଉଛି, ତ ଅଳ୍ପ ଟିକେ ରୋଷେଇ କରିବି, ଖାଲି ଡାଲମା କରିବି। ମନ୍ଦିରରେ କ୍ଷୀରି ଖେଚୁଡ଼ି ହେବ। ଆଉ ଯଦି ମୋ ଛୋଟ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଦିନ ଯାକ ଯାହା ବି କରିବେ ଆପଣଙ୍କ ସହିତ ସେୟାର କରିବି। ଆସିବେ, ଏବେ ତାଙ୍କ କାମ ସରିବଣି, ଆସିବେ ଆଉ।
11:30 କହିଥିଲେ, ଆଉ କେତେଟା ବାଜିଲାଣି କି ମାମା? 11 ବାଜିଲାଣି, ଆସିବେ ଆଉ। ସେ ଖରାରେ ଯାଇକି ଦୌଡ଼ୁଛ, ଖରାରେ ଯାଇ ଦୌଡ଼ୁଛ ତ ସେଥିପାଇଁ ଥଣ୍ଡା ହେଉଛି। ଛୋଟୁ, ଏ ଛୋଟୁ, ସେ ଗୋଟେ ପଡ଼ିଯିବୁ ବାବା, ଏପଟେ ବସ, ପଡ଼ିଯିବୁ। ଡାଲମାଟା ଛୁଙ୍କ କରିଦେଲି। ଆଉ ତ ସୋମବାର ଗୁରୁବାର ଜାଣିଥିବେ ଆମର ଡାଲମା ହୁଏ। ଡାଲମା ଛୁଙ୍କ କରିଦେଲି। ଡାଲମା ଛୁଙ୍କ କରିଦେଲି। ଏଇଠି ବିନ୍ସ ଆଳୁ ଭଜା ବସେଇଛି। ଆମର ସୁଡୁଲୁ, ଛୋଟୁ, ସୋମୁନୁ ଏଠି ଖେଳୁଛନ୍ତି ବାଲି ଚକଟିକିରି। ଦେଖୁନ କ'ଣ ହଉଛି ବାଲି ଚକଟିକିରି। ଆମ ଭାଇଙ୍କୁ ଟିକେ ଦେଖନ୍ତୁ ସାଙ୍ଗମାନେ, ଆମ ସାଇବାବାଙ୍କ ମନ୍ଦିର ପୂଜକ ଆମ ଭାଇ। ଭାଇ, କିଛି କୁହ। ଭାଇ କିଛି କହିଲେନି।
ପିଲାମାନେ ଖେଳୁଛନ୍ତି। ବୁଲା
ସେଇ ଘର ନନା ଆମର କ୍ଷୀରି ଖେଚୁଡ଼ି କରୁଛନ୍ତି। ନନା, ଦିଟା ଆଗ ଏକାଥରେ ବସେଇ ଦଉଛ ନା କ'ଣ?
ହଁ ନନା।
ଏକାଥରେ କ୍ଷୀରି ଖେଚୁଡ଼ି ବସେଇ ଦେଇଛନ୍ତି।
ଦୀପ ଲଗାଇବା ପାଇଁ ଟିକେ
ଆଜି ଆମର ଟିକେ କ୍ଷୀରି ଖେଚୁଡ଼ି ଭୋଗ ହେଉଛି ମାଆଙ୍କ ମନ୍ଦିରରେ।
ଆମର ଦିଆ ହେଇଛି, ସାଇ ମନ୍ଦିର ଲାଗିବ।
ଦେଖନ୍ତୁ, ଆମ ମାଆଙ୍କ ମନ୍ଦିର ପହଡ଼ ପଡ଼ିଛନ୍ତି। ନନା କ୍ଷୀରି ଖେଚୁଡ଼ି ଭୋଗ କରିସାରିଲା ପରେ ପହଡ଼ ଖୋଲି ପୂଜା କରିବେ। ସମୟ ଆସି 12ଟା ବାଜିବାକୁ ବସିଲାଣି। ସକାଳୁ ଥରେ ଗାଧେଇ ସାରିଲେଣି, କେବଳ ଆମର ଟିକେ ଭୋଗ ହେଉଛି ବୋଲି ନନା ସେପଟେ ରୋଷେଇ ଘରେ ଭୋଗ କରୁଛନ୍ତି। ମାନେ ମୋ ପୁଅକୁ ଟିକେ ଥଣ୍ଡା ହେଇଯାଇଛି, ଏବେ ତାକୁ ନେଉଛି ଟିକେ ଡକ୍ଟରଙ୍କୁ ଦେଖିବା ପାଇଁ। ରାତିରେ ଟିକେ ଟିକେ ଶୋଇଲା ବେଳକୁ କାଶ ହେଉଛି ଟିକେ ଟିକେ। କାଶ ସିରପ୍ ତ ବ୍ୟାନ୍ ହେଇଛି, ଆମେ ଦେଇପାରିବାନି ମନକୁ। ତ ଡକ୍ଟରଙ୍କୁ ନେଉଛି ପଚାରିକି ଆଣିବି ବୋଲି। ଡକ୍ଟର 1ରୁ 3ଟା ରହିବେ। ତ ଏବେ ଆସି 1 ବାଜିଲାଣି, ଏବେ ଯିବୁ ଆମେ। ଅଟୋକୁ କହିଦେଇଛି, ଅଟୋରେ ଯିବୁ, ଡକ୍ଟରଙ୍କୁ ଦେଖେଇକି ଆସିବୁ। ନା ଛୋଟ ପିଲା ନା, ତାଙ୍କ କଥା ତ ଯାହା ବି ହେଲେ ଆଗ ଜାଣିଥିବେ। ତ ଏବେ ନେଉଛି ତାକୁ ଟିକେ ଦେଖେଇ। କେବଳ ଥଣ୍ଡା ଔଷଧ ଖାଉଥିଲା, କେବଳ ଏଇ କାଶ ଔଷଧଟା ଖାଇବନି, ଯେହେତୁ ଡକ୍ଟରଙ୍କୁ ପଚାରିକି କାଶ ଔଷଧ ଖାଇବ। ଆଉ ଯାଉଛି, ଆସିଲେ କଥା ହେଉଛି। ସାଙ୍ଗମାନେ, ଆମେ ଯାଇଥିଲୁ ଟିକେ ଡକ୍ଟରଙ୍କୁ ଦେଖିବାକୁ, ପୁଅକୁ ଆମର ଥଣ୍ଡା ହେଇଯାଇଛି। ଏବେ ଆସିଲୁ, ଅଟୋରେ ବସିଛୁ ଆମ ଛକରେ ଆସିକି। ଅଟୋବାଲା ଯାଇଛନ୍ତି ପାଣି ପିଇବା ପାଇଁ ନା କ'ଣ, ଆସିଲେ ଯିବୁ।
ନା ଝାଡ଼ି ଦେ ଟିକେ।
ଟିକେ ପୁଅର ଟିକେ ଆସିଲା ବେଳକୁ ସେଲୁନରେ ଚୁଟି କାଟିଲି, ରଙ୍ଗ ଝାଡ଼ିଲି। ପୁଅ ଟିକେ ଚୁଟି କାଟିଲି, ସେଥିପାଇଁ ଡେରି ହେଲା।